ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଅନିଦ୍ରାରୁ ମୁକ୍ତି ମିଳିଥାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ସେଉ, ଅପସନ୍ ସି କମଳା, ଅପସନ୍ ଡି ପାଣି ସିଙ୍ଗଡ଼ା। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାଣି ସିଙ୍ଗଡ଼ା। ପାଣି ସିଙ୍ଗଡ଼ା ଫଳ ଖାଇବା ଦ୍ୱାରା ଅନିଦ୍ରାରୁ ମୁକ୍ତି ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଭାରତର ପୋଲିସଙ୍କୁ କେତେ ବର୍ଷ ପରେ ଅବସର ଦିଆଯାଏ? ଅପସନ୍ ଏ 30 ବର୍ଷ, ଅପସନ୍ ବି 40 ବର୍ଷ, ଅପସନ୍ ସି 50 ବର୍ଷ, ଅପସନ୍ ଡି 60 ବର୍ଷ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 50 ବର୍ଷ। ଭାରତର ପୋଲିସଙ୍କୁ 50 ବର୍ଷ ପରେ ଅବସର ଦିଆଯାଏ। ଆଜିର ନେକ୍ସଟ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଦୁଇ ମୁଣ୍ଡିଆ କଇଁଚ ଦେଖିବାକୁ ମିଳିଥାଏ? Option A America, option B Bharat, option C Pakistan, option D Japan. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମେରିକା। ଆମେରିକା ଦେଶରେ ଦୁଇ ମୁଣ୍ଡିଆ କଇଁଚ ଦେଖିବାକୁ ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ହାତୀକୁ ମାରିଲେ କେଉଁ ଦେଶରେ ମୃତ୍ୟୁଦଣ୍ଡ ମିଳିଥାଏ? ଅପସନ୍ ଏ America, option B Bharat, option C Pakistan, option D Sri Lanka. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶ୍ରୀଲଙ୍କା। ହାତୀକୁ ମାରିଲେ ଶ୍ରୀଲଙ୍କା ଦେଶରେ ମୃତ୍ୟୁଦଣ୍ଡ ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ମଣିଷ ପରେ ସବୁଠାରୁ ବୁଦ୍ଧିମାନ ପଶୁ କେଉଁ ଜୀବକୁ କୁହାଯାଏ? ଅପସନ୍ ଏ କୁକୁର, ଅପସନ୍ ବି ସିମ୍ପାଞ୍ଜି, ଅପସନ୍ ସି ହାତୀ, ଅପସନ୍ ଡି ଘୋଡ଼ା। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିମ୍ପାଞ୍ଜି। ମଣିଷ ପରେ ସବୁଠାରୁ ବୁଦ୍ଧିମାନ ପଶୁ ସିମ୍ପାଞ୍ଜି ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ଦୁନିଆର ସବୁଠାରୁ ବିଷାକ୍ତ ଫୁଲ ଗଛଟିର ନାମ କ'ଣ? Option A Rafflesia, option B Aconitum, option C Aparajita, option D ମନ୍ଦାର। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏକୋନିଟମ୍। ଦୁନିଆରେ ସବୁଠାରୁ ବିଷାକ୍ତ ଫୁଲ ଗଛଟିର ନାମ ହେଲା ଏକୋନିଟମ୍। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ପଶୁ କଣ୍ଟା ଜାତୀୟ ଗଛ ଖାଇବା ପାଇଁ ପସନ୍ଦ କରିଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ମଇଁଷି, ଅପସନ୍ ସି ଗଧ, ଅପସନ୍ ଡି ଓଟ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓଟ। ଓଟ କଣ୍ଟା ଜାତୀୟ ଗଛ ଖାଇବା ପାଇଁ ପସନ୍ଦ କରିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ଦୁନିଆରେ ସବୁଠାରୁ ବୁଦ୍ଧିମାନ ପକ୍ଷୀ କିଏ ଅଟେ? ଅପସନ୍ ଏ ପାରା, ଅପସନ୍ ବି କୋଇଲି, ଅପସନ୍ ସି କାଉ, ଅପସନ୍ ଡି ଚିଲ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାରା। ଦୁନିଆରେ ସବୁଠାରୁ ବୁଦ୍ଧିମାନ ପକ୍ଷୀ ପାରା ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ସର୍ବପ୍ରଥମେ କେଉଁ ଜୀବର ଲାଞ୍ଜ ଜନ୍ମ ହୋଇଥିଲା? ଅପସନ୍ ଏ ଗାଈ, ଅପସନ୍ ବି ମାଙ୍କଡ଼, ଅପସନ୍ ସି ହାତୀ, ଅପସନ୍ ଡି କୁକୁର। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟ କରିଦିଅନ୍ତୁ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଙ୍କଡ଼। ସର୍ବପ୍ରଥମେ ମାଙ୍କଡ଼ର ଲାଞ୍ଜ ଜନ୍ମ ହୋଇଥିଲା। ଆଜିର ନେକ୍ସଟ ପ୍ରଶ୍ନ, ଘରେ ବିଲେଇ ଛୁଆ ଜନ୍ମ ହେଲେ ଘରକୁ କ'ଣ ଆସିଥାଏ? ଅପସନ୍ ଏ ଧନ, ଅପସନ୍ ବି ଖୁସି, ଅପସନ୍ ସି ଦୁଃଖ, ଅପସନ୍ ଡି ମୃତ୍ୟୁ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଖୁସି। ଘରେ ବିଲେଇ ଛୁଆ ଜନ୍ମ ହେଲେ ଘରକୁ ଖୁସି ଆସିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ପାଳଙ୍ଗ ଶାଗରେ କ'ଣ ଅଧିକ ମାତ୍ରାରେ ରହିଥାଏ? Option A calcium, option B iron, option C sodium, option D potassium. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଇରନ୍। ପାଳଙ୍ଗ ଶାଗରେ ଆଇରନ୍ ଅଧିକ ମାତ୍ରାରେ ରହିଥାଏ। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ମିଠା ଖାଇବା ଦ୍ୱାରା ବୁଦ୍ଧି ଅଧିକ ହୋଇଥାଏ? Option A chhena poda, option B jalebi, option C gulab jamun, option D rasgulla. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରସଗୋଲା। ରସଗୋଲା ଖାଇବା ଦ୍ୱାରା ବୁଦ୍ଧି ଅଧିକ ହୋଇଥାଏ। ଆଜିର ନେକ୍ସଟ ପ୍ରଶ୍ନ, ବିଶ୍ୱର କେଉଁ ଦେଶ କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ଼ ଦେଶ ଅଟେ? Option A America, option B Bharat, option C Russia, option D Japan. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରୁଷିଆ। ବିଶ୍ୱର ରୁଷିଆ ଦେଶ କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ଼ ଦେଶ ଅଟେ। ଆଜିର ନେକ୍ସଟ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ବଡ଼ ସ୍କୁଲ ରହିଛି? Option A America, option B Bharat, option C Japan, option D Pakistan. ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ। ଭାରତରେ ସବୁଠାରୁ ବଡ଼ ସ୍କୁଲ ରହିଛି। ଆଜିର ନେକ୍ସଟ ପ୍ରଶ୍ନ, କେଉଁ ଫଳ ଖାଇଲେ ଗଳା ଓ ଟନସିଲ୍ ସମସ୍ୟାରୁ ମୁକ୍ତି ମିଳିଥାଏ? ଅପସନ୍ ଏ ପାଣି ସିଙ୍ଗଡ଼ା, ଅପସନ୍ ବି କମଳା, ଅପସନ୍ ସି ଆମ୍ବ, ଅପସନ୍ ଡି ଅଙ୍ଗୁର। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ଉତ୍ତର ଆପଣମାନେ ଜାଣିଥିଲେ 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାଣି ସିଙ୍ଗଡ଼ା। ପାଣି ସିଙ୍ଗଡ଼ା ଫଳ ଖାଇବା ଦ୍ୱାରା ଗଳା ଓ ଟନସିଲ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ଆଜିର ନେକ୍ସଟ ପ୍ରଶ୍ନ, ତାଜମହଲ ଭିତରେ ସମୁଦାୟ କେତୋଟି କୋଠରୀ ରହିଛି? ଅପସନ୍ ଏ 12ଟି, ଅପସନ୍ ବି 20ଟି, ଅପସନ୍ ସି 22ଟି, ଅପସନ୍ ଡି 25ଟି। ଏହାର ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟ କରିଦିଅନ୍ତୁ। କେଉଁ ଫଳକୁ ଫ୍ରିଜରେ ରଖିଲେ ବିଷାକ୍ତ ହୋଇଯାଇଥାଏ? Option A Kamala, option B ସେଉ, ଅପସନ୍ ସି ତରଭୁଜ, ଅପସନ୍ ଡି କଦଳୀ। ଏବେଠାରୁ ଟାଇମ୍ ଆରମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତରଭୁଜ। ତରଭୁଜକୁ ଫ୍ରିଜରେ ରଖିଲେ ବିଷାକ୍ତ ହୋଇଯାଇଥାଏ। ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।